ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ଯାହାକି ଯୋଗ୍ୟ ହିତାଧିକାରୀ। ସେଥିପାଇଁ ଲୋକମାନେ ଆସୁଛନ୍ତି, ପଞ୍ଜୀକରଣ ମଧ୍ୟ କରୁଛନ୍ତି, ଆବେଦନ ଯେଉଁ କରୁଛନ୍ତି, ସେଥିପାଇଁ ଯେଉଁ ଜନସେବା କେନ୍ଦ୍ର ଅଛି ସେଠାରେ ମଧ୍ୟ ଗହଳି ରହୁଛି। କିନ୍ତୁ ଯଦିଓ ପୂର୍ବ ଭଳିଆ ରୀତିମତ ଗହଳି ନାହିଁ, କିନ୍ତୁ ଲୋକମାନେ ଆସୁଛନ୍ତି, ଖାଲି ଆଧାର ଯାହାକି ଆଧାର କରେକ୍ସନ ମଧ୍ୟ କରୁଛନ୍ତି। ତେବେ ଏଇ ଜନସେବା କେନ୍ଦ୍ର ଯେଉଁ ହରିପୁରରେ ରହିଛି, ଆମେ ଆସି ଏଠାରେ ପହଞ୍ଚୁଛୁ କି ମହିଳାମାନେ ମଧ୍ୟ ଆସି ପହଞ୍ଚନ୍ତି। ତ ମ୍ୟାଡାମ, ଆପଣ ଆସିଛନ୍ତି କଣ ପାଇଁ?
ଫର୍ମ ପକେଇବା ପାଇଁ।
ଫର୍ମ ପକେଇବାକୁ। ଯେହେତୁ ଆଉ ମାତ୍ର ଦିନ 2-3 ଦିନ ପରେ ଯାଇକି ପ୍ରଥମ କିସ୍ତି ମିଳିବ, ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି ଯେ ଆପଣଙ୍କ ପ୍ରଥମେ ମିଳିବ ନା
ହଁ, ବହୁତ ଉତ୍ସାହିତ ଅଛି, ବହୁତ।
ତେବେ ଗହଳି ଟିକେ ଆଗ ଅପେକ୍ଷା କମି ଯାଇଛି?
ହଁ, ଟିକେ କମିଛି।
ତ ଆମେ ଦେଖିଥିଲୁ ପ୍ରଥମେ ପ୍ରଥମେ ଯେତେବେଳେ ଆସୁଥିଲେ ପ୍ରବଳ ଗହଳି ହଉଥିଲା। ମାଉସୀ, କୁଆଡେ ଆସିଛନ୍ତି?
ମାନେ ଆଧାର ଲିଙ୍କ করতে, ସୁଭଦ୍ରା ଫର୍ମ ପକାଇବି।
ତ ମାତ୍ର ଆଉ କିଛି ଦିନ ଭିତରେ ଯାହାକି ପ୍ରଥମ କିସ୍ତି ମିଳିବା ଆରମ୍ଭ ହବ ଏବଂ ନିଜେ ପ୍ରଧାନମନ୍ତ୍ରୀ ଆସିକି ଦେବେ, ତ ଭାବୁଛନ୍ତି କେତେ ଶୀଘ୍ର ଆପଣ ପାଇବେ?
ବେନସ ପାଇଯିବି, ଯତ ଶୀଘ୍ର ପାଇଯିବ ଭଲ।
ସେଥିପାଇଁ ଆସୁଛନ୍ତି ଆବେଦନ କରିବା ପାଇଁ। ଏବଂ ଆମେ ଦେଖୁଛନ୍ତି ହାତରେ, ମହିଳାଙ୍କ ହାତରେ ମଧ୍ୟ ଫର୍ମ ରହିଛି ଏବଂ ଆପଣମାନେ ମଧ୍ୟ ଆସିଛନ୍ତି ଆବେଦନ କରିବା ପାଇଁ।
ᱦᱳᱭ, ᱚᱱᱟ ᱛᱮᱜᱮ ᱦᱮᱡ ᱟᱠᱟᱱᱟ᱾ ᱟᱞᱮ ᱫᱚ ᱫᱤᱠᱩ ᱨᱚᱲ ᱦᱚᱸ ᱵᱟᱞᱮ ᱵᱟᱲᱟᱭ ᱟᱠᱟᱜᱼᱟ᱾ ᱟᱫᱚ ᱤᱭᱟᱹ ᱚᱱᱟ ᱪᱮᱫ ᱡᱳᱡᱚᱱᱟ ᱯᱮ ᱩᱰᱩᱠ ᱟᱠᱟᱫ, ᱚᱱᱟ ᱛᱮᱜᱮᱞᱮ ᱦᱮᱡ ᱟᱠᱟᱱᱟ ᱟᱞᱮ ᱫᱚ᱾
ଆଚ୍ଛା, ତ ଆପଣମାନେ ମ୍ୟାଡାମ କୋଉଠିକି ଆସିଛନ୍ତି? ମାଉସୀ, ଆପ୍ଲାଏ କରିବାକୁ ଆସିଛନ୍ତି ସୁଭଦ୍ରା? ଆପଣ ଆସିଛନ୍ତି ସୁଭଦ୍ରା ପାଇଁ ଆପ୍ଲାଏ କରିବାକୁ?
ଆଜ୍ଞା।
ତ କଣ କହିବେ, ମାତ୍ର ଆଉ ସମସ୍ତ ତ ଏବେ ଗହଳି ଟିକେ କମିବା ପରେ ଆସିଛନ୍ତି।
ଆଜ୍ଞା, ବହୁତ ଗହଳି ହଉଥିଲା, ଏବେ ଟିକେ ଫାଙ୍କା ହେଇଛି ବୋଲିକି ଆମେ ଆସିଛେ ସୁଭଦ୍ରା ଯୋଜନା ପକେଇବା ପାଇଁ ଆଉ।
ତ ଯେତେବେଳେ ଆଉ ଯେହେତୁ 17 ତାରିଖ ଦିନ ଫାର୍ଷ୍ଟ କିସ୍ତି ଯୋଉ ମିଳିବ, ତ ଏବେ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣ ଭାବୁଛନ୍ତି କି ମନ ଭିତରେ ଯେ ମୋର ମିଳିବ କି ନ ମିଳିବ, ନା ସେ ପାଇଁ କଣ?
ନାଇଁ, ସେ ପାଇଁ କିଛି ନାହିଁ। ଏଇଟା ଯଦି ନ ଆସିଲା ତ ଆଉ ଥରକୁ ପୁଣି ଆସିବ ବୋଲି କହିଛନ୍ତି। 17 ତାରିଖ ନ ଆସିଲେ ପୁଣି ଆଉ ଥରକୁ ଆସିବ, କିନ୍ତୁ ଆଶା ଅଛି ଆସିବ ବୋଲି।
ନିହାତି ଆମେ ଦେଖୁ ବହୁତ ସମୟରେ ଅନେକ ଯୋଉ ପ୍ରଥମ ପର୍ଯ୍ୟାୟରେ ବ୍ୟସ୍ତ ହେଇଯାଉଥିଲେ ଯେ ଆମକୁ ମିଳିବ ନ ମିଳିବ, ଅନେକ ସରଳୀକରଣ ମଧ୍ୟ କରାଯାଇଛି ଏବଂ କିଭଳି ଶୃଙ୍ଖଳିତ ଭାବରେ ପଞ୍ଜୀକରଣ କରିବେ ସେ ନେଇ ମଧ୍ୟ ବ୍ୟାପକ ଯୋଉ ଆଧାର କେନ୍ଦ୍ର ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା ହେଇଛି। ତେବେ ଆଉ ଗୋଟେ ଆସୁଛି ଅଭିଯୋଗ, ଯେତେବେଳେ ଆଧାର କେନ୍ଦ୍ରରେ ପଞ୍ଜୀକରଣ କରିବା ପରେ ଆଧାର କେନ୍ଦ୍ରରେ କିଛି ସେମାନେ ଟଙ୍କା ମାଗୁଛନ୍ତି, ଏ କେନ୍ଦ୍ରରେ ସେମିତି କିଛି?
ନାଇଁ, ସେଭଳିଆ ପକେଇଲେ କିଛି ପଇସା ନାହିଁ, ଟଙ୍କା ନା ମାଗୁନାହାନ୍ତି।
ଆପଣ ଭଲରେ ଶୃଙ୍ଖଳିତ ଭାବରେ
ପକେଇ ଦେଇକି ଯାଉଛି।
ନିହାତି ଯାକି ସୁନ୍ଦର କଥାଟି କହୁଥିଲେ। ଆପଣ ମ୍ୟାଡାମ କୋଉଠି ଆସିଛନ୍ତି?
ଆମେ ଫୁଲଡ଼ି।
ସୁଭଦ୍ରା ଆବେଦନ କରିବେ?
ଆଜ୍ଞା।
ତ କଣ କହିବେ, ମାତ୍ର କିଛି ଦିନ ପରେ ଯୋଉ ସମସ୍ତଙ୍କ ଭିତରେ କଳ୍ପନା ଜଳ୍ପନାର ଅନ୍ତ ହେଇକି ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଟଙ୍କା ମଧ୍ୟ ମିଳିବ, ତ କଣ ଭାବୁଛନ୍ତି, କଣ କହିବେ?
ଖୁସି ଲାଗୁଛି। ତ ଆମକୁ ଆମେ ପଢୁଛୁ ଯେହେତୁ ଆମକୁ ଖୁସି ଲାଗୁଛି, ଯାହା ହଉ ଆମେ କିଛି ଗୋଟେ କରିପାରିବୁ ପଇସାରେ, ଖୁସି ଲାଗୁଛି ଆଉ।
ତ ନିହାତି ଭାବୁଥିଲେ ଯେ ଆପଣଙ୍କୁ ମିଳିବ ନା ମିଳିବନି, କିଛି ଦ୍ୱନ୍ଦ୍ୱ ଥିଲା କି ଯେ ଏତେ ଭିଡ ହଉଛି, ମୁଁ କେମିତି ଆବେଦନ କରିବି, କେତେବେଳେ ଯିବି, ମୋର ଜଲ୍ଦି ମିଳିବ ନା ମିଳିବନି, ଇଏ ଗୋଟେ ମନ ଭିତରେ ପ୍ରାୟ ସମସ୍ତଙ୍କର ଚାଲିଥାଏ।
ଆଜ୍ଞା, ଦ୍ୱନ୍ଦ୍ୱ ତ ଥିଲା, କାହିଁକିନା କହୁଥିଲେ ଯେ ପ୍ରଥମେ 60 ବର୍ଷରୁ ତଳକୁ ମିଳିବ, ତାପରେ ତାର ନିୟମ ଚେଞ୍ଜ ହେଲା ପରେ ପରେ ମୁଁ ତ ବହୁତ ଦ୍ୱନ୍ଦ୍ୱରେ ଥିଲି, କାହିଁକିନା କହୁଥିଲେ ଯେ 21 ବର୍ଷରୁ ମିଳିବ କି ନାହିଁ, ଆଉ ସେଇଥିପାଇଁ ତାପରେ କହିଲେ ଯେ ନା ନା ପାଇପାରିବେ। ତ ଏବେ ଆବେଦନ କରିବା ପାଇଁ ଆସିଛି, ଟିକେ ଗହଳି କମିବାରୁ ଆସିଛି ଆଉ।
ତ ପାଠ ପଢୁଛନ୍ତି ଆପଣ, ତ ବର୍ତ୍ତମାନ ଯୋଉ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ, ଆପଣ କେତେ କାମରେ ଲାଗିବ?
ଆମେ ଯୋଉ କମ୍ପିଟେଟିଭ ପାଇଁ ମୁଁ ପ୍ରିପେୟାର ହଉଛି, ତ ସେଥିପାଇଁ ଟିକେ ଇଏ ହବ ଆଜ୍ଞା।
ସୁବିଧା ହବ। ତ ନିହାତି ସମସ୍ତେ ଆସୁଛନ୍ତି, ଆବେଦନ କରୁଛନ୍ତି ଏବଂ ଅନେକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା କିଛି କଥାକୁ ନେଇ। ଧୀରେ ଧୀରେ ଅବଶ୍ୟ ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବାରେ ଲାଗିଛି ଏବଂ ଯୋଉ ଆଧାର ଲିଙ୍କ ପାଇଁ ମଧ୍ୟ ଆସିଛନ୍ତି ଆପଣମାନେ, ଆପଣ କଣ ପାଇଁ ଆସିଛନ୍ତି?
ମୁଁ ତ ଦେଲିନି, 8 ତାରିଖରୁ ଦେଲିନି ଫର୍ମ, ବଟ୍ ଏଯାଏଁ ବି ହେଇନି, ମାନେ ଫିଲଅପଟା ହେଇଛି କି କଣ କିସ ମୁଁ ତ କିଛି ଜାଣିପାରୁନି।
ବୁଝିବାକୁ ଆସିଛନ୍ତି। ତ ଆପଣଙ୍କର ଏଣ୍ଟ୍ରି ହେଇକି ଆକ୍ନୋଲେଜମେଣ୍ଟ
ହେଇଛି କି ବି ନାହିଁ ତା ବି ମୁଁ ଜାଣେ ନାହିଁ। 8 ତାରିଖରୁ ଫର୍ମ ଦେଲେନି।
ଜନସେବା କେନ୍ଦ୍ର ଆସି ଦେଇଯାଇଥିଲେ?
ହୁଁ।
ତ ଆଜି ଆସିଛନ୍ତି ବୁଝିବା ପାଇଁ। ତ ଆପଣ କୁଆଡେ ଆସିଛନ୍ତି?
ରେସନ କାର୍ଡ ଆପ୍ଲାଏ ପାଇଁ।
ତ ଏଇଠି ଯୋଉ ଆଧାର କେନ୍ଦ୍ରରେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା ଏବଂ କେମିତି ବର୍ତ୍ତମାନ ସେ କରୁଛନ୍ତି, କାରଣ ଧୀରେ ଧୀରେ ସ୍ଲୋ ହଉଥିଲା ଯେ ଆଧାର ଲିଙ୍କ ହେଇପାରୁନଥିଲା କାହାର, ତ ଯେଉଁମାନଙ୍କର ବି ପଞ୍ଜୀକରଣ କରୁଥିଲେ ହେଇପାରୁନଥିଲା। ଏବେ କେମିତି କଣ ସିଷ୍ଟମ ଚାଲୁଛି ଏବଂ କେମିତି?
ଏବେ ତ ଠିକଠାକ ଚାଲୁଛି, ଫିର ବି ଟିକେ ପ୍ରୋବ୍ଲେମ ରହୁଛି ସାଇଟ୍ରେ। ଫିର ବି ମୁଁ ଚେଷ୍ଟା କରୁଛି ବେଟର ଦେବା ପାଇଁ, ଲୋକଙ୍କର ଜଲ୍ଦି ସର୍ଭିସ କରିବା ପାଇଁ।
ଆମେ ଦେଖିଥିଲୁ ରାତି ରାତି ଅନିଦ୍ରା ହେଇକି ଲୋକମାନେ ଏବଂ ଆପଣମାନେ ମଧ୍ୟ ଜଗି ରହୁଥିଲେ କେତେବେଳେ ପୋର୍ଟାଲ ଖୋଲିବ, ଆପଣମାନେ ଏଣ୍ଟ୍ରି କରିବେ। ଗୋଟେ ଦିନରେ ଦୁଇଟା କି ତିନିଟା ଏମିତି ହେଇପାରୁଥିଲା। ଏବେ ପ୍ରତ୍ୟେକ ଦିନ କେତୋଟି ଏଣ୍ଟ୍ରି କରୁଛନ୍ତି?
ପାଖାପାଖି 100 କ୍ରସ୍ କରୁଛୁ। ଆମେ ଡକୁମେଣ୍ଟ ସବୁ ରଖି ନେଉଛୁ ଲୋକଙ୍କର, ଆମେ ରାତିରେ ଫ୍ରି ଟାଇମ୍ରେ ଆମେ ଆପ୍ଲାଏ କରିଦେଉଛୁ।
ତ ଏଠି ଏଣ୍ଟ୍ରି କରିବା ପାଇଁ କଣ ଲୋକମାନଙ୍କର ରହିବାର ଆବଶ୍ୟକତା ନାହିଁ?
ରହିବାର ଆବଶ୍ୟକ କିଛି।
କଣ ସବୁ ବ୍ୟବସ୍ଥା କରୁଛନ୍ତି, କେମିତି ଏଣ୍ଟ୍ରି କରୁଛନ୍ତି?
ସୁଭଦ୍ରା ଯୋଜନା ପାଇଁ ଏବେ ତ କେୱାଇସି ହଟେଇ ଦେଇଛି, ତ ଲୋକଙ୍କର ଡକୁମେଣ୍ଟ ନେଇକି ଆମେ ଅନଲାଇନରେ ଆପ୍ଲାଏ କରିଦେଉଛୁ। କିନ୍ତୁ ଆଜିଠାରୁ ନୂଆ ପୋର୍ଟାଲ ଅପଡେଟ୍ ହେବ, ପୁଣି କେୱାଇସି ଷ୍ଟାର୍ଟ ହେବ, ଦେଲେ ପୁଣି ଆମେ ରାତିରେ ଓଟିପି ବା ବାୟୋମେଟ୍ରିକ୍ ଅନୁସାରେ କରିବୁ।
ଓଟିପି କାହାକୁ ଯାଉଛି କଷ୍ଟମର, କଣ ପ୍ରୋସିଜିଅର ରହିଛି ଆମେ ଜାଣିବୁ?
ଆଧାର କାର୍ଡରେ ଯେଉଁ ନମ୍ବର ଲିଙ୍କ ଥିବ କଷ୍ଟମର, ସେଇ ନମ୍ବରକୁ ଓଟିପି ଯିବ ଆଜ୍ଞା। ଓଟିପି ଦେଲେ ଆମେ ପ୍ରୋସିଡ୍ କରିବୁ।
ତ ଏମିତି ଆପଣ କରୁଛନ୍ତି, ଯେହେତୁ ଗହଳି ହବ ନାହିଁ, ଲୋକଙ୍କ ସୁବିଧା ହବ, ଆପଣମାନେ ବି ରାତିରେ ବସିକି ଯାହାକି ସହଜ ହଉଛି କରିବା ପାଇଁ, ସେଥିପାଇଁ କରୁଛନ୍ତି। ଆପଣଙ୍କ କେନ୍ଦ୍ର ପାଖାପାଖି କେତେ ଲୋକ ଆବେଦନ କରିସାରିଲେଣି?
ଫିର୍ ବି 500 କ୍ରସ୍ ହେଲାଣି, ଆହୁରି ବି ପେଣ୍ଡିଂ ଅଛି।
ସେ ପୁଣି ଯେ ସେ ଦେଇ ଯାଇଥିଲେ ଫର୍ମ, କିନ୍ତୁ ଏଯାଏଁ ତାଙ୍କର ହେଇନାହିଁ, ସେ ବୁଝିବାକୁ ଅଛନ୍ତି। ଏମିତି କାହାର କିଛି ଅସୁବିଧା ହଉଛି?
ଅସୁବିଧା ହେଉଛି କାହାର ବି ରାତିରେ ଆମେ କଲ୍ କଲେ ସେମାନେ ଓଟିପି ଦେଉନାହାନ୍ତି, ପ୍ରୋବ୍ଲେମ୍ କରୁଛନ୍ତି, ତ ସେଗୁଡ଼ା ପେଣ୍ଡିଂ ପଡ଼ିଯାଉଛି, ପୁଣି ଆଉଥରେ ତାଙ୍କୁ ରିକ୍ୱେଷ୍ଟ କରାହେଉଛି।
ଗୋଟେ ଅଧିକ ପରିଶ୍ରମ।
ଆଜ୍ଞା, ଡବଲ କରିବା ପାଇଁ ପଡୁଛି।
ଯାହା କହୁଥିଲେ ଯେ ଅଧିକ ପରିଶ୍ରମ ମଧ୍ୟ ପଡୁଛି, କାରଣ ଫର୍ମ ଗୁଡ଼ିକୁ ସେମାନେ ସଂଗ୍ରହ କରି ରଖୁଛନ୍ତି ଏବଂ ଭିଡ଼ କମିବା ପରେ ସେମାନେ ତାକୁ ଏଣ୍ଟ୍ରି କରୁଛନ୍ତି ଏବଂ ଓଟିପି ନମ୍ବର ଯିବା ପରେ ଲୋକଙ୍କ ପାଖରୁ ଓଟିପି ଆଣିକି ମଧ୍ୟ ତାକୁ ଏଣ୍ଟ୍ରି କରୁଛନ୍ତି। ତେବେ ଲୋକମାନଙ୍କ ଭିତରେ ମଧ୍ୟ ଯୋଉ ଭଳି ଭାବରେ ଆଗ୍ରହ ଉତ୍ସାହ ମଧ୍ୟ ଗୋଟେ ପଟେ ଦେଖିବା ପାଇଁ ମିଳୁଛି, ତ ଆଉ ଗୋଟେ ପଟେ ଯୋଉ ଲୋକମାନେ ବ୍ୟସ୍ତ ବିବ୍ରତ ହେଇ ବିଭିନ୍ନ ଯୋଉ ଜନସେବା କେନ୍ଦ୍ରରେ ଗହଳି କରୁଥିଲେ, ଅବଶ୍ୟ ସେ ଗହଳି ମଧ୍ୟ ଟିକେ କମିଛି, କିନ୍ତୁ ମନ ଭିତରେ ଉତ୍ସାହ ମଧ୍ୟ ଅଛି ଯେ ଯେହେତୁ ମାତ୍ର ଆଉ 2-3 ଦିନ ପରେ ସେମାନଙ୍କର ହାତକୁ ପ୍ରଥମ କିସ୍ତି ଆସିବ, ତେଣୁ କିଏ କେବେ ପାଇବେ ସେ ନେଇ ମଧ୍ୟ ମନ ଭିତରେ ଉତ୍କଣ୍ଠା ରହୁଛି ଏବଂ ଅର୍ଥ ଆସିବା ପରେ ତାକୁ କେଉଁ କାମରେ ଲଗେଇବେ ତାକୁ ମଧ୍ୟ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ମୋଟାମୋଟି ଭାବରେ ଯୋଉ ଆବେଦନ ପ୍ରକ୍ରିୟା ଚାଲୁ ରହିଛି ଏବଂ ଶୃଙ୍ଖଳିତ ଭାବରେ ସେତେ ଗହଳି ମଧ୍ୟ ଦେଖିବା ପାଇଁ ମିଳୁନି, ଯେହେତୁ ଜନସେବା କେନ୍ଦ୍ର ଗୁଡ଼ିକରେ କେବଳ ଯେ ଆଧାର, ଯାହାକି ଆଧାର ଲିଙ୍କ ହେଉଛି ଏବଂ କିଏ ରାସନ କାର୍ଡ ପାଇଁ ଆସୁଛନ୍ତି ଏବଂ କିଛି ଲୋକ ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ମଧ୍ୟ ଆସୁଛନ୍ତି, ସେଥିପାଇଁ ଅଧିକ ଯାହାକି ଗହଳି ଦେଖିବା ପାଇଁ ମିଳୁଛି। କିନ୍ତୁ ଯେଉଁଭଳି ଭାବରେ ରାତି ଅନିଦ୍ରା ହେଇ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ, ସେ ଦୃଶ୍ୟ ବର୍ତ୍ତମାନ ଆଉ ଦେଖିବାକୁ ମିଳୁନାହିଁ। ହରିପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।